ଆମ ଗହଣରେ ଥିବା ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ।
ମଞ୍ଚାସୀନ ଶିକ୍ଷିକା ପ୍ରଫେସର ଡାକ୍ତର, ଗୃହରେ ଉପସ୍ଥିତ ଥିବା ମୋର ସମସ୍ତ ସହକର୍ମୀ, ସହଧର୍ମୀ, ଏବଂ ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି। 105 ବର୍ଷର ଏକ ଅନୁଷ୍ଠାନର ଇଏ ସବୁଠୁ କନିଷ୍ଠ ଶାଖା। ଅଧିକ କହିବା, ସମାଜ ବିଷୟରେ ଆପଣମାନଙ୍କୁ ଶୁଣେଇବା ଇଏ ମୋ ପକ୍ଷରେ ଧୃଷ୍ଟତା ହେବ, କାରଣ କେତେ ପ୍ରଜନ୍ମ ଦେଖିଲାଣି। ମୋର 40 ବର୍ଷର ଜୀବନ ସମାଜରେ କଟିଛି, ତା ଆଗରୁ ଇଏ କାଗଜ 65 ବର୍ଷ କଟେଇ ସାରିଛି। ଯାହା କିଛି ଗଚ୍ଛିତ ପୁଞ୍ଜି ଥିଲା, କରୋନା ସମୟରେ ସେଥିରେ ବହୁତ ଖର୍ଚ୍ଚ ହେଇଗଲା। ଆମ ଖବରକାଗଜର ଅଭିବୃଦ୍ଧିରେ ପ୍ରତିଫଳିତ।
ଉତ୍କଳମଣି ଗୋପବନ୍ଧୁଙ୍କୁ ମୁଁ ସ୍ମରଣ କରୁଛି ଏବଂ ତାଙ୍କୁ କୋଟି ପ୍ରଣାମ ଜଣାଉଛି। ଏଠି ସମାଜ ଖବରକାଗଜ ନାହିଁ, ଏଠି ଜମା ହେଇନାହିଁ, କିନ୍ତୁ ମୁଁ ଗୋଟେ ବାସ୍ନା ପାଉଛି ସମାଜର ମହ ମହ ବାସ୍ନା ମୁଁ ପାଉଛି।
ସମାଜ ବିଷୟରେ କିଛି କହିବା ପାଇଁ ମୁଁ ଧୃଷ୍ଟତା କରିବିନି, because ସମାଜ ଯେଉଁ ଅନୁଷ୍ଠାନ ତାକୁ ମୁଁ ପହଞ୍ଚି ପାରିବିନି। ତେଣୁ ଆଜି ଏଇ ସଭାରେ ମୋତେ ଯେହେତୁ ଡକା ହେଇଛି, ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ସମାଜ ସାଙ୍ଗରେ ମୋର ଯେଉଁ ସମ୍ପର୍କ, ବୋଧେ ମୁଁ ଭାବୁଛି ଏଇଟା ମୋତେ ଏଇଠି କହିବା ଉଚିତ। ମୁଁ ବଲାଙ୍ଗୀର ଆସିଲା ବେଳଠୁ ମୁଁ ଖାଲି ସମାଜକୁ ହିଁ ଜାଣିଥିଲି। ସମାଜର ଆମର ସାମ୍ବାଦିକମାନଙ୍କ ସାଙ୍ଗରେ ମୋର ପରିଚୟ ଥିଲା ଏବଂ ଯେଉଁ ପୋଷ୍ଟକୁ ମୁଁ ନ ଆସିଲା ଯାଏ ବୋଧେ ମୁଁ ଆଉ କାହାକୁ ଜାଣିନଥାନ୍ତି ବି। କାହିଁକି ପରିଚୟ ଥିଲା? ମୋ ବାପାଙ୍କ ପାଇଁ। ଯେଉଁ ଏତେ କଥା ମ୍ୟାଡ଼ାମ୍ କହିଲେ, ସାର୍ ବି କହିକି ଗଲେ ଯେ ସମାଜ କ'ଣ କ'ଣ କରୁଛି। ଖାଲି ସମାଜ ପରିବେଷଣ କରୁନି ନୁହେଁ, ମେଧାବୀ ଛାତ୍ରଙ୍କୁ ସାହାଯ୍ୟ କରୁଛି। ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ମେଧାବୀ ନହେଲେ ବି ସେମାନଙ୍କୁ ବି ସାହାଯ୍ୟ କରୁଛି, ରୋଗୀମାନଙ୍କୁ ସାହାଯ୍ୟ କରାହେଉଛି। ଆଜି ମୁଁ ବୋଧେ ଆଜି ଯେଉଁ ପୋଜିସନରେ ଆଜି ଅଛି, ଏଠି ପହଞ୍ଚିଛି, ମୋ ବାପା ବାଲେଶ୍ୱରର ଗୋଟେ ନିହାତି ମଫସଲ ଗାଁର। ଯେତେବେଳେ ସେ ISC pass କରିସାରିକି ପୋଷ୍ଟ ଅଫିସରେ ଚାକିରି କରୁଥିଲେ, ବାହାଘର ହେଇଗଲା। ତାପରେ ସେ ଭାବିଲେ ନାଇଁ, ବାହାଘର ହେଲା ପରେ ପଢ଼ିବା ଉଚିତ ବୋଲି ଭାବିଲେ। ମୋ ଜେଜେବାପା କହିଲେ, ପଇସା ମୁଁ ଦେବିନି, ତୋ ସ୍ତ୍ରୀ କଥା ମୁଁ ବୁଝିବି, ତୁ BSc ପଢ଼ିଲେ। ଆଣ୍ଡ ସେତେବେଳେ ତାଙ୍କୁ ସମାଜ ଅଫିସରୁ ସାହାଯ୍ୟ ମିଳିଥିଲା, ମାସକୁ ମାସ ମିଳିଥିଲା। ଏବଂ ଏଇ କଥାଟା ବାପା ଖାଲି ସମାଜ ନୁହେଁ, ଅନ୍ୟ ବହୁତ ଅନୁଷ୍ଠାନ ବି ବାପାଙ୍କୁ ଦେଇଛନ୍ତି। ବାପା ସମସ୍ତଙ୍କର ଅନୁଷ୍ଠାନର ଲିଷ୍ଟ କରିଥିଲେ ଆମକୁ ବହୁତ ଥର। ଅନଲାଇନରେ ହେଲା, ମୋତେ ବହୁତ ଜଣ କହିଲେ ଯେ ଅନଲାଇନରେ ତ ହେଉଛି, ଆପଣମାନେ କାହିଁକି ଆକୁ କିଣୁଛନ୍ତି? କିନ୍ତୁ ଅଫିସରୁ ଫେରିକି ଗଲା ପରେ ଘରେ ପହଞ୍ଚିକି ବା ସକାଳୁ ସକାଳୁ ଯଦି ସମାଜକୁ ନ ଦେଖିଲେ ଲାଗେ ଦିନଟା ବୋଧେ ଭଲରେ ଯିବନି ଭଳିଆ କେମିତି ଲାଗେ।
ଆଗ ଉତ୍ତରେ। ସେଠିକି ହାତ ପକାଉ।
ଏହାପରେ ପରେ ଆସିବେ ସୋନପୁର ଜିଲ୍ଲାରୁ, ସୁବର୍ଣ୍ଣପୁର ଜିଲ୍ଲାରୁ ଉଲୁଣ୍ଡା ବ୍ଲକ ପ୍ରତିନିଧି।
ଆମ ଗହଣରେ।